ଆମ୍ବେଡ଼ା ଆମ୍ବେଡ଼ା ଗୀତରେ କହୁଛନ୍ତି ଏମାନେ ଶାସନ କର୍ତ୍ତା ହେବେନି। ଆଉ ମୋ ନାଁରେ ଅଫିସକି ଆସିବନି, ହାଡ଼ି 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 ଆସିବନି, ଛୁଆ ହେଇଯିବେ। ଲେଖୁନା। ଆରେ ଚୋର ଚୋର କଲମ ଚୋର, ଚୋର ଚୋର କଲମ ଚୋର।
ଖୋର୍ଦ୍ଧା ପୌରପାଳିକା ପକ୍ଷରୁ ଡ୍ରେନ୍ ଓ ପରିମଳ ବ୍ୟବସ୍ଥା ପାଇଁ ହୋଇଥିବା 6 କୋଟି ଟଙ୍କାରୁ ଅଧିକ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲା ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘ। ଏହି ଘଟଣାର ତଦନ୍ତ ଦାବି କରି ସଂଘ ଗତ ଏପ୍ରିଲ ମାସରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ 2 ମାସ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଏବଂ ତଦନ୍ତର ଅଗ୍ରଗତି ସମ୍ପର୍କରେ ଅଭିଯୋଗକାରୀଙ୍କୁ କୌଣସି ସୂଚନା ଦିଆଯାଇନଥିବା ପ୍ରତିବାଦରେ ସଂଘର ରାଜ୍ୟ ସଭାପତି ମୋହନ ନାୟକଙ୍କ ନେତୃତ୍ୱରେ ଏକାଧିକ ସଫେଇ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଥିଲେ। ତେବେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଟେଣ୍ଡର ଅନିୟମିତତା ସମ୍ପର୍କିତ ବିଷୟରେ ଆଲୋଚନା କରିବା ପରିବର୍ତ୍ତେ ଜିଲ୍ଲାପାଳ ସେମାନଙ୍କ ପ୍ରତି ଜାତିଆଣ ଆକ୍ଷେପ କରିଥିଲେ। ଏହାକୁ ନେଇ ସଂଘ ପକ୍ଷରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଆଜି ଦେଖିବେ, ଆମର ଯେଉଁ ସଫାଇ କର୍ମଚାରୀ ସଂଘର କିଛି ମେମ୍ବର୍ସ ମାନେ ଆସିଥିଲେ, ତାଙ୍କର ଗୋଟେ ଆଲିଗେସନ୍ ସେମାନେ ମାସେ ପୂର୍ବରୁ ଦେଇଥିଲେ ଯେ ସଫାଇ ଯେଉଁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଯେଉଁ ସଫାଇ ଟେଣ୍ଡର ଯେଉଁଟା ଆଗରୁ ଫ୍ଲୋଟ୍ କରିକି ଯେଉଁଟା ସିଲେକ୍ସନ୍ ହେଇଥିଲା, ସେଥିରେ କିଛି ଅନିୟମିତତା ହେଇଛି। ସେଇ ରିଲେଟେଡ୍ ସେମାନେ ଦେଲା ପରେ ତାଙ୍କୁ କିଛି ପଏଣ୍ଟସ୍ ଦେଇଥିଲେ ଯେ ଏଇ ପୋର୍ସନଟା ମାନେ ମିଷ୍ଟେକ୍ ହେଇଛି ବା ଏଇ ଜିନିଷଟା ଠିକ୍ ସେ ହେଇନାହିଁ। ତ ସେଇଟା ବେସିସ୍ରେ ଆମେ ଗୋଟେ ଜଏଣ୍ଟ ଏନକ୍ୱାରି ବି କରିଥିଲୁ। ଆମର ମାନେ CDO PD ଡୁଡା ଏବଂ ଗୋଟେ ଟିମ୍ ସେମାନେ କରିଥିଲେ ଯେ କ'ଣ କ'ଣ ହେଇଛି, ଯେଉଁଥିରେ ସେମାନେ କରିକି ଦେଖିଲେ ଯେ ମେଜର ସବଷ୍ଟାନ୍ସିଆଲ ଲ୍ୟାପ୍ସ କିଛି ଟେଣ୍ଡରରେ ହେଇନି କ୍ୟାନସଲେସନ୍ କଲାବେଳେ। ତଥାପି ବି ଆମେ ତାକୁ ଏଗେନ୍ ସେଇ ଯେଉଁ ପ୍ରୋସେସଟା, ଯେଉଁଟା ଟେଣ୍ଡର ପ୍ରୋସେସ୍ ହେଇଥିଲା, ସବୁ ଡକୁମେଣ୍ଟ ଗୁଡ଼ା ଗୋଟେ ଭେରିଫାଏ କରେଇଲୁ ଆମର ଟ୍ରେଜେରୀ ଅଫିସର ଆଉ ଆଡିସନାଲ ଟ୍ରେଜେରୀ ଅଫିସର, ଯେହେତୁ ସେମାନେ ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି, ତାଙ୍କ ଦ୍ୱାରା ବି ମଧ୍ୟ ଆମେ ଭେରିଫାଏ କରିଲୁ। ସେମାନେ ତାଙ୍କର ଫାଇଣ୍ଡିଙ୍ଗସ୍ ଦେଇଛନ୍ତି ଯେ ଏ ଜିନିଷଟା ଯେଉଁଟା ନେଚର ଅଫ୍ the tender ଯେଉଁଟା ପ୍ରୋସେସ୍ କରିବା କଥା, ସେଇଟା ଗୋଟେ ମାଇନର ଆପଣଙ୍କର ପ୍ରୋସିଜୁରାଲ ଲ୍ୟାପ୍ସ ହେଇଛି, କିନ୍ତୁ ସେମିତି ସବଷ୍ଟାନ୍ସିଆଲ ହେଇନାହିଁ ବୋଲି ଯେଉଁଟା ସେମାନେ ରିପୋର୍ଟ ଦେଇଛନ୍ତି। ତ ସେଇ ରିପୋର୍ଟ ଆଧାରରେ ତାଙ୍କର ଯେଉଁ ପିଟିସନଟା ଆମେ ତାଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଆମେ କମ୍ୟୁନିକେଟ୍ କରିଦେବୁ। ସେଟା ଆମେ କହିଲୁ ଗୋଟେ ଦିନ, ବଟ୍ ସେମାନେ I think ଟିକେ ଅର୍ଜେନ୍ସି ଚାହୁଁଥିଲେ। ଆମେ ଆଜି ତାଙ୍କୁ କମ୍ୟୁନିକେଟ୍ କରିଦେବୁ, ତ ସୋ that କି ଯଦି ତାଙ୍କୁ ଲାଗିବ ଯେ ଆମର ଫାଇଣ୍ଡିଙ୍ଗସଟା ବା ଅଫିସରମାନଙ୍କର ଫାଇଣ୍ଡିଙ୍ଗସଟା ଠିକ୍ ନାହିଁ, ସେମାନେ କୋର୍ଟ ଅଫ୍ ଲକୁ ଯାଇପାରିବେ ରିଗାର୍ଡିଂ ଦ ଟେଣ୍ଡର ପ୍ରୋସେସ୍। ତ ଏଇଟା ହିଁ ମ୍ୟାଟର ଅଛି। ଆମେ ସେଟାକୁ ତାଙ୍କୁ କମ୍ୟୁନିକେଟ୍ କରିଦେବୁ। ତାଙ୍କ ପିଟିସନର ଯେଉଁଟା ରିପୋର୍ଟର ଫାଇଣ୍ଡିଙ୍ଗସ୍ ଗୁଡ଼ା ଦେଲା ପରେ ସେମାନେ ତାଙ୍କର ଅଦର ଫୋରମକୁ ଯାଇକି ତାକୁ କମ୍ପ୍ଲେନ୍ କରିପାରିବେ।
ସାର୍, ସେମାନଙ୍କ ଯେଉଁ ଅଭିଯୋଗ ହେଉଛି, ଆମେ ବାରମ୍ବାର ଆସୁଛୁ, ଜିଲ୍ଲାପାଳ ଆଜି କହିଛନ୍ତି କି ତୁମେମାନେ ବାରମ୍ବାର କାହିଁକି ଆସୁଛ, ତୁମକୁ ଚାକିରି ବାହାର କରିଦେବୁ, ଆଉ ଜାତିଆଣ ଆକ୍ଷେପ କଥା କହୁଛନ୍ତି ସାର୍, ସେ ପ୍ରସଙ୍ଗ
ନାଇଁ, ସେଟା ଅନଟ୍ରୁଥ ଅଛି। କଥା ହେଲା ଯେ ଯେହେତୁ ମାନେ ଆଜି ପବ୍ଲିକ ଗ୍ରିଭାନ୍ସ ଅଛି, ଗୁରୁବାର ପବ୍ଲିକ ଗ୍ରିଭାନ୍ସ ଅଛି, ସେମାନଙ୍କୁ ଅଲରେଡି ପୂର୍ବଥର ବି ଆସିଲେ କୁହାଯାଇଥିଲା ଯେ ଆମେ 2 ରାଉଣ୍ଡ ଏନକ୍ୱାରି କରେଇ ସାରିଲୁଣି। ତେଣୁ ଆମେ ସୁନ୍ ଆମେ ଏନକ୍ୱାରି ରିପୋର୍ଟଟା, ଯେହେତୁ 2ଟା ଏନକ୍ୱାରି ହେଇଛି, ତାର ଫାଇଣ୍ଡିଙ୍ଗସଟାକୁ ଆମେ ଗୋଟେ କମ୍ୟୁନିକେଟ୍ କରିଦେବୁ, because ଆମେ ନୋଟ୍ ସିଟ୍ ତାଙ୍କୁ ଦେଇପାରିବୁ ନାହିଁ, ସେଟା ପରମିସିବୁଲ ନୁହେଁ। ତ ଏନକ୍ୱାରିର ଯେଉଁ ଫାଇଣ୍ଡିଙ୍ଗସଟା, 2ଟା ରାଉଣ୍ଡର ଏନକ୍ୱାରି ହେଇଛି, because ଯେହେତୁ ଏଣ୍ଟାୟାର ଟେଣ୍ଡର ପେପର ଆମେ 2ଟା ଟିମ୍ ଏନକ୍ୱାରି କଲା, ସେଥିପାଇଁ ଟିକେ ଟାଇମ୍ ନେବ, because ସେମାନେ ପୁଙ୍ଖାନୁପୁଙ୍ଖ ଦେଖିବେ। ତାର ଫାଇଣ୍ଡିଙ୍ଗସଟା ଅଲରେଡି କରିବା ପାଇଁ ଆମେ ତାଙ୍କୁ କମ୍ୟୁନିକେଟ୍ କରିଦେଇଥିଲୁ। ଯେହେତୁ ଆଜି ଅଦର ପବ୍ଲିକ ମାନେ ବି ଆସନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ବି ଆସନ୍ତି, ସେମାନେ ଆସିଲା ବେଳକୁ ଯଦି ଏତେ ଜଣ ଲୋକ ରହିଲା ବେଳକୁ ତାଙ୍କର ବି ଗ୍ରିଭାନ୍ସ ହିୟରିଂଟା ଟିକେ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଇନିସିଆଲ ସେଟା କହିଲୁ ଯେ ଏନକ୍ୱାରି ରିପୋର୍ଟ 2ଟା ଆମେ ଆସିଛୁ, ଆମେ କମ୍ୟୁନିକେଟ୍ କରିଦେବୁ। ବଟ୍ ସେମାନେ ଟିକେ I think ଉତ୍ତେଜନାମୂଳକ ସ୍ଥିତିରେ ଥିଲେ, ତାଙ୍କୁ ଇମିଡ଼ିଏଟ୍ ଥିଲା। ବଟ୍ ଇନ୍ ଏନି କେସ୍ ଆମେ ଯାହା ତାଙ୍କର ଯେଉଁ ମେଜର ସବଷ୍ଟାନ୍ସିଆଲ ଥିଲା ଯେ ଆମେ ରିପୋର୍ଟଟା ଯାହା ବି ଫାଇଣ୍ଡିଙ୍ଗସଟା ଆମେ ଜଣେଇଦେବା, ତ ଆମେ ତାକୁ ମାନେ କମ୍ୟୁନିକେଟ୍ କରିଦେବୁ। ସେମାନେ ଯେଉଁ ଫୋରମକୁ ଯିବା କଥା, କୋର୍ଟ ଅଫ୍ ଲକୁ ଯିବା କଥା, ଯାଇପାରିବେ।
Thank you sir.
Copy ଦେବାକୁ କହିଲେ, ବାହାରେ ଠିଆ ହେଲି। କପି ଦେବାକୁ କହିଲେ, ମୁଁ ବାହାରେ ଠିଆ ହେଇଛି। ସେ ରୁମରେ ବସିଛି, ମା ମାନେ ସବୁ ସେ ବାହାରେ ବସିଛନ୍ତି। ଜିଲ୍ଲାପାଳ ବାହାରିକି ଗଲେ, ମତେ ସେ ଭିତରୁ ଡାକିଲେ, ଡାକିକି ଧମକ ଦେଲେ, ଏମାନଙ୍କୁ କହିଲେ ସବୁ କାମରୁ ବାହାର କରିଦିଅ। ତା ଅର୍ଥ କ'ଣ ଆଜ୍ଞା? ବ୍ରିଟିଶ ସରକାର ଶାସନରେ ଇଂରେଜମାନଙ୍କ ବିରୁଦ୍ଧରେ ଯିଏ କଥା କହୁଥିଲେ, ସେ ଆଜି ଦଳିତ ନିଷ୍ପେଷିତ ହେଇକି ଅଛନ୍ତି। ଯିଏ ବ୍ରିଟିଶର ଗୋଲାମୀ କରୁଥିଲେ, ଏଠି ଖୋର୍ଦ୍ଧାରେ ପଟ୍ଟା ବି ପାଇଛନ୍ତି, ସେ ବ୍ୟବସ୍ଥାରେ ଦେଖିବେ ଯଦି, ସେଇମାନେ ଆଜି ରଜା ରାଜୁଡ଼ା ହେଇକି ଶାସନ କରିଥାଇଛନ୍ତି। ତ ଆମକୁ ଯୋଉ ଗଣତନ୍ତ୍ର ଅଧିକାରର ବ୍ୟବସ୍ଥାରେ ଦିଆଯାଇଛି, ସେ ବ୍ୟବସ୍ଥାଟା ଏହା କରାଯାଇଛି। ଇଏ ଜଣେ ଆଇନଜୀବୀ ଛାତ୍ର, ଇଏ ସବୁ ସେ ସମ୍ପର୍କରେ ମୁକାବିଲା କରିପାରିବେ।
ନାଇଁ, ମତେ କହିଲେ।
ଆଉ ତମେ ହାଡ଼ି ହାଡ଼ି ସବୁ ଆସି ସବୁଦିନ କଣ ଏଠି ଆସି ବସୁଛ?
ଚାକିରି ନାହିଁ, ଚାକିରି ଯିବ। ଆମେ ସମସ୍ତେ କହିଛୁ ପରା, ନହେଲେ କାହିଁ ଏତେ ଯାଇକି କଥା ଯାଇଥା?
କଣ କହିଥାନ୍ତେ ନହେଲେ ଏ କଥା କାହିଁକି କାହିଁକି ଆସି ବସୁଛ?
ମାସ 2 ମାସ ହେଲାଣି ଆମେ ଦଉନୁ। ସେଇ କଥାଟା ଏତେ ବାଟ ଯାଇ କାହିଁ କଥା ଯାଇଥାନ୍ତା କହିଲ?
ଟେଣ୍ଡର ଫିକ୍ସିଂ ପାଇଁ ଦେଇଥିଲୁ ଏପ୍ରିଲ 30 ତାରିଖରୁ, ଆଜି ଜୁଲାଇ 2 ହେଲାଣି। ତାର କିଛି ସେମାନେ ଆକ୍ସନ ନେଲେନି। ଆମକୁ କହିଥିଲେ, ଜିଲ୍ଲାପାଳ ବି ନିଜେ ମାନିଲେ ମ୍ୟୁନିସିପାଲିଟିରେ ଟେଣ୍ଡର ଫିକ୍ସିଂ ହେଇଛି, ଯାହା ଯାହା ଆମେ ଫଣ୍ଡ ଦେଇଥିଲୁ, ଏଇଟା କିଛି ନିୟମ ଫଲୋ କରିନାହାନ୍ତି, ୟା ଉପରେ ଆମେ ଆକ୍ସନ ନେବୁ। ରଜ ଛୁଟି ସରିଲା ପରେ ଆମେ ଆକ୍ସନ ନେବୁ। ଆଜି ଯେହେତୁ ଆମେ ଆସିଲା ପରେ ଏଇଠି ଏମିତି ଆମକୁ ଦୁର୍ବ୍ୟବହାର କରାଯାଉଛି ଯେ ଏମାନଙ୍କୁ କାହିଁକି ନେଇ ଆସୁଛ, ଏମାନଙ୍କୁ କାମ ଚାକିରିରୁ ବାହାର କରାଯାଉ। ମାନେ ଏମିତି କରିବା କାରଣ କ'ଣ?
ଯିଏ ନେଇକି ଆସୁ ତାକୁ
ଆମ ଉପରେ ସେ ଆମେ ଆଇନଟା ମ୍ୟୁନିସିପାଲିଟି ଫଲୋ କରୁନି ବୋଲି ଆମେ ତାକୁ କୋଶ୍ଚିନ୍ କରୁଛୁ। କୋଶ୍ଚିନ୍ କରିବା ଥ୍ରୁରୁ ଆମ ଉପରେ ସେ ଆକ୍ସନ ନେବାକୁ ଚାହୁଁଛନ୍ତି। ଆମେ ତ କୋଶ୍ଚିନ୍ ହିଁ କରୁଛୁ ନା ଆମ ରାଇଟ୍ ପାଇଁ କି ଆମେ କ'ଣ କାହାକୁ କିଛି ଇଏ କରୁଛୁ କି? ଆମ ଉପରେ ସେ କୋଶ୍ଚିନ୍ କରୁଛନ୍ତି କି ଏମାନଙ୍କୁ କାହିଁକି ନେଇକି ଆସୁଛନ୍ତି? ତାମାନେ SC ST ଲୋକଙ୍କୁ ସେ ପୁରା ବିରୋଧ କରୁଛନ୍ତି। ଏଇଟା କ'ଣ ଘର ଏମିତି କହୁଛନ୍ତି? ଏଠି ଏଇଟା କ'ଣ ଘର? ଏଠି ଆସିକି ଡେଲି ବସୁଛନ୍ତି। ଆମ ଅଧିକାର ପାଇଁ ଆମେ ଆଉ କୋଉଠିକି ଯିବୁ? ଆମେ ତ ଜିଲ୍ଲାପାଳଙ୍କ ପାଖକୁ ହିଁ ଆସିବୁ ନା। ପବ୍ଲିକ ଅଫିସ ଏଇଟା। ଏଇଟା କ'ଣ ଜିଲ୍ଲାପାଳଙ୍କ ଘର ନା ବେଡରୁମ୍? ଆସି ପଶି ଯାଉଛୁ ଆମେ ତାଙ୍କ ଘର ଭିତରେ, ସେ ଆମକୁ ବିରୋଧ କରୁଛନ୍ତି। ଏଠି ପ୍ରିଏମ୍ବଲ ଲାଗିଛି ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଏସବୁ ଶବ୍ଦର ତାର କିଛି ମୂଲ୍ୟ ନାହିଁ। ତାର ଜିଲ୍ଲାପାଳଙ୍କ କେବିନ ବାହାରେ ଗୋଟେ ପ୍ରିଏମ୍ବଲ ଲାଗିଛି, ସେସବୁ ଟିକେ ଆସିକି ପଢନ୍ତୁ, ସିଏ ନିଜେ ପଢନ୍ତୁ, ତାପରେ ତା ଶବ୍ଦର ମୂଲ୍ୟ କ'ଣ ଅଛନ୍ତି ସେ ଜାଣିବେ। ଯୋଉ ଆସିକି ବିରୋଧ କରୁଛନ୍ତି, ଏଇଟା ତାଙ୍କ ଘର, ଏଇଟା କ'ଣ? ଏଇଟା ପବ୍ଲିକ ଅଫିସ। ଏଟା ପବ୍ଲିକ ଆପଣଙ୍କୁ ଦେଇଛି, ପବ୍ଲିକ ଗଭର୍ଣ୍ଣମେଣ୍ଟ, ଏଇଟା ପବ୍ଲିକ ମାନଙ୍କର ସବୁ ଏ କଥା ଶୁଣିବା ପାଇଁ ଆପଣଙ୍କୁ ଦିଆଯାଇଛି। ଏଠି ଆପଣ ପବ୍ଲିକକୁ ହିଁ ବିରୋଧ କରିବେ ଆସିବା ପାଇଁ, ଏମିତି କେମିତି ଏଇଟା କରୁଛନ୍ତି? ଏଇଟା ବହୁତ ମାନେ ଖରାପ ଜିନିଷ। ଜିଲ୍ଲାପାଳଙ୍କ ଉପରେ ଆକ୍ସନ ନିଆଯିବ, ଏହା ହିଁ ଆମର ରିକ୍ୱେଷ୍ଟ।